ଏବେ ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଲଗାଣ ବର୍ଷା ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଅବପାତ ଏବେ ଉତ୍ତର ଛତିଶଗଡ଼ ଓ ଝାଡ଼ଖଣ୍ଡ ପାଖରେ ଅଛି। ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଉପକୂଳରେ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲି ଜଳକା, ସୁବର୍ଣ୍ଣରେଖା, ବୈତରଣୀରେ ବନ୍ୟା ଆସିବ। ସକାଳ 10ଟା, ଆସନ୍ତାକାଲି ସକାଳ 10ଟାରେ ରାଜଘାଟରେ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଏ ସଂଲଗ୍ନ ଜିଲ୍ଲାଗୁଡ଼ିକ ଲାଗି ବିପଦ ରହିଛି। ଅନ୍ୟପଟେ ମହାନଦୀ ଅବବାହିକାରେ ବର୍ତ୍ତମାନ ବନ୍ୟା ସ୍ଥିତି ନାହିଁ। ସମ୍ଭାବ୍ୟ ସ୍ଥିତି ପ୍ରତି ସଜାଗ ରହିଛି ପ୍ରଶାସନ। ଆଜି ପାଇଁ କୌଣସି ବନ୍ୟା ବିପଦ ନାହିଁ। ଆସନ୍ତାକାଲି ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ପ୍ରସ୍ତୁତ ରହିବା ଲାଗି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଜଳକା, ସୁବର୍ଣ୍ଣରେଖା, ବୈତରଣୀରେ ବନ୍ୟା ସ୍ଥିତି ରହିଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ବୈତରଣୀ ଓ ଜଳକା ବେସିନ୍ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ମୟୂରଭଞ୍ଜ ଜିଲ୍ଲାର 13 ବ୍ଲକରେ 100 ମିଲିମିଟର ବର୍ଷା ହୋଇଛି। ଗାଲଡିହି ଗେଟ୍ ଖୋଲାଯାଇଛି। ଏଥିପାଇଁ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସିବ। ଆସନ୍ତାକାଲି ସକାଳେ ଏହା ରାଜଘାଟ ଦେଇ ପ୍ରବେଶ କରିବ। ବୁଢ଼ାବଳଙ୍ଗକୁ ବି ବିପଦ ଅଛି। ବୈତରଣୀ ବେସିନ୍ ଆଖୁଆପଦାରେ ବିପଦ ସଂକେତ ଉପରେ ରହିଛି। ସେଠାରେ ବି ବନ୍ୟା ହେଲାଣି। ଏ ସମ୍ପର୍କରେ ଯାଜପୁର ଓ ଭଦ୍ରକ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି। ଚାନ୍ଦବାଲି, ଧାମନଗର, ଯାଜପୁର, ଦଶରଥପୁର ପ୍ରଭାବିତ ହେବ। ରେଙ୍ଗାଲି ଡ୍ୟାମ୍ରେ 121 ଫୁଟ ପାଣି ଅଛି, ଯାହା ବିପଦ ସଂକେତ ତଳେ ରହିଛି। ହୀରାକୁଦରେ ବର୍ତ୍ତମାନ 610 ଫୁଟ ପାଣି ଅଛି। ହୀରାକୁଦରେ 20ଟି ଗେଟ୍ ବର୍ତ୍ତମାନ ଖୋଲା ରହିଛି। ହୀରାକୁଦରେ ବନ୍ୟାର ଆଶଙ୍କା ବର୍ତ୍ତମାନ ନାହିଁ। ପ୍ରତିକ୍ରିୟା ରହୁଛି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣିବା।
ନା, ମୁଁ ଟିକେ ଉଠେଇକି ରଖିଥିମି।
ହୀରାକୁଦରେ ମଧ୍ୟ ବର୍ଷା ହେଇଛି। ଆମର ତାର ଅପର ମହାନଦୀ ଆମର କେଚମେଣ୍ଟରେ 35 mm average, catchment ଏଭରେଜଟା ଏଇଟା ମଧ୍ୟ ବଡ଼। ତେଣୁ ଆମେ ସେଇ ହିସାବରେ ଆମେ ପାଖାପାଖି 4 ଲକ୍ଷ ଆମେ କ୍ୟୁସେକ୍ ଅଲରେଡ଼ି ହୀରାକୁଦରେ ରିସିଭ୍ ହେଉଛି। କିନ୍ତୁ ଆମେ ସେଠି ସେଟାକୁ ଆବଜର୍ଭ କରିବୁ, ଯେହେତୁ ଲେଭେଲଟା ଆମର ଗତକାଲି ଥିଲା 609 ଏବଂ ସେଇ 610 ଏଇ ଏରାଉଣ୍ଡରେ ଅଛି। ଆଉ ଆମେ ଏଇ ଯେଉଁ ବନ୍ୟା ଜଳଟା ପ୍ରବେଶ କରିଛି, ତାକୁ ଆମେ ହୀରାକୁଦ ଡ୍ୟାମ୍ରେ ଆବଜର୍ଭ କରିବୁ। ଆଉ ତଳକୁ କେବଳ 20ଟା ଗେଟ୍ରେ, ଯେଉଁଟାକି ଗତକାଲି ଖୋଲା ହେଇଛି, ସେଇ ଗେଟ୍ ବର୍ତ୍ତମାନ ପାଇଁ ମେଣ୍ଟେନ୍ ହେବ। ସେଥିରେ କୌଣସି ପ୍ରକାର ବନ୍ୟା ଆଶଙ୍କା ନାହିଁ ମହାନଦୀ ଅବବାହିକାରେ। ସୁବର୍ଣ୍ଣରେଖାରେ ବନ୍ୟା ମାନେ ତାର ଯେଉଁଟା ଏଫେକ୍ଟେଡ଼ ହେବ ମାନେ ବାଲିଆପାଳ, ଭୋଗରାଇ, ବସ୍ତା, ଏଇ ଯେଉଁ ଜଳେଶ୍ୱର, ବିପଦ ସଂକେତ 10.36 ମିଟର। କିନ୍ତୁ ବର୍ତ୍ତମାନ ସେଇଠି ଲେଭେଲ୍ କମ୍ ଅଛି, 6.99, ମାନେ 7 ମିଟର ଅଛି, 10.36। ତେଣୁକରି ଏଇଟା ଆହୁରି ବଢ଼ିକିରି ଆଗାମୀ ଦିନରେ ଗୋଟେ ବନ୍ୟା ହେବ, ମାନେ ଆସନ୍ତାକାଲି ହେବ, ଆଜି କିଛି ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନକୁ ସମସ୍ତ ପ୍ରକାର ସୂଚନା ପ୍ରଦାନ କରାଯାଇଛି, ଯାହାଫଳରେ କି ସେ ସଜାଗ ରହିବେ। ଯେକୌଣସି ସମ୍ଭାବ୍ୟ ପରିସ୍ଥିତି ପାଇଁ, ପରିସ୍ଥିତିର ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି।
ପୁଣି ଜଳକା ନଦୀରେ ବନ୍ୟା ଆଶଙ୍କା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କ୍ରମଶଃ ଜଳକା ନଦୀର ଜଳସ୍ତର ବଢ଼ୁଛି। ବିପଦ ସଂକେତ ଅତିକ୍ରମ କରି ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି। ମଥାନୀଠାରେ ବିପଦ ସଂକେତ 6.50 ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.20 ମିଟରରେ ପ୍ରବାହିତ ହୋଇଥିଲା। ତେବେ ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବଢ଼ୁଛି। ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଥିବାରୁ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ତେବେ ଗତ କିଛି ଦିନ ପୂର୍ବରୁ ବନ୍ୟା ଆସି ଶହ ଶହ ହେକ୍ଟର ଜମିରେ ଧାନ ତଳି ନଷ୍ଟ ହୋଇଥିଲା। ପୁଣି ଯଦି ବନ୍ୟା ଆସେ, ତେବେ ବସ୍ତା ବ୍ଲକର 8 ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏହା ସହିତ ବାଲେଶ୍ୱର ବସ୍ତା ଅଞ୍ଚଳରେ ଥିବା ଏସ୍ଡିପିଓ ଅଫିସରେ ବନ୍ୟା ଜଳ ପଶିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଥିବାରୁ ଲୋକମାନେ ଏବଂ ନଦୀକୂଳିଆ ଅଞ୍ଚଳ ଲୋକମାନେ ବିଶେଷ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି। ପୁଣି ଆଉଥରେ ବନ୍ୟା ଆସୁଛି, ଯାହାକୁ ନେଇ ଭୟଭୀତ ଅଛନ୍ତି ବାଲେଶ୍ୱରର ଜଳେଶ୍ୱର, ଭୋଗରାଇ ଅଞ୍ଚଳର ଲୋକମାନେ। ସେପଟେ କେନ୍ଦୁଝରରେ ଲଗାଣ ବର୍ଷା ଯୋଗୁଁ ମଧ୍ୟ ବୈତରଣୀ ନଦୀର ଜଳସ୍ତର ବଢ଼ୁଛି। ସାହାରପଡ଼ା ବ୍ଲକ କୁମଳା ବାହାଳି ତେଲ ନଦୀ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ରାସ୍ତାରେ ଗାଡ଼ି ମଟର ଚଳାଚଳ ବ୍ୟାହତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ଅନ୍ୟପକ୍ଷରେ ସାହାରପଡ଼ା ଦାମାହୁଦା ନିକଟ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଥିବାରୁ ଦାମାହୁଦା ଠାରୁ ଠାକୁରମୁଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ପାଟନା ଅଞ୍ଚଳରେ 76.04 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସାହାରପଡ଼ା ଅଞ୍ଚଳରେ 67.04 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ବର୍ତ୍ତମାନ ବନ୍ୟା ପରିସ୍ଥିତିକୁ ନେଇ ଲୋକମାନେ ଭୟଭୀତ ହୋଇଛନ୍ତି। ଜଳକା, ସୁବର୍ଣ୍ଣରେଖା, ବୈତରଣୀ ତିନୋଟି ଚିତ୍ର ଆପଣମାନେ ଦେଖୁଛନ୍ତି। ଭରା ନଈ, ନଦୀର ଜଳସ୍ତର ବୃଦ୍ଧି ପାଉଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗୋଟେ ସୁନ୍ଦରଗଡ଼ ପଡ଼ାରେ ପଶିଲା ଇବ୍ ନଦୀର ବନ୍ୟା ଜଳ।
ସୁନ୍ଦରଗଡ଼ ପୌରପାଳିକା ୱାର୍ଡ ନମ୍ବର 1 ରାଣୀ ବଗିଚାରେ ପଶିଲା ବନ୍ୟା ଜଳ। ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ଇବ୍ ନଦୀର ଜଳସ୍ତର ବୃଦ୍ଧି ପାଇଛି। ରାଣୀ ବଗିଚା ସମେତ ପିଏଚ୍ଡି ପମ୍ପ ହାଉସ୍ ଏବଂ ଜଳ ବିଶୋଧନାଗାରରେ ପଶିଛି ବନ୍ୟା ଜଳ। ଉପରମୁଣ୍ଡ ଛତିଶଗଡ଼ରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି, ଯେଉଁଥିପାଇଁ କି ଇବ୍ ନଦୀର ଜଳସ୍ତର ବିପଦ ସଂକେତ ଠାରୁ ଉପରକୁ ପ୍ରବାହିତ ହେଉଛି। ସୁନ୍ଦରଗଡ଼ ସୀମାନ୍ତ ସମଡମା ବ୍ୟାରେଜର ସମସ୍ତ 40ଟି ଗେଟ୍ ଖୋଲିଦେବା ଫଳରେ ଇବ୍ର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। 2015ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ଯୋଗୁଁ ରାଣୀବଗିଚା ସମେତ ତଳିଆ ଅଞ୍ଚଳଗୁଡ଼ିକ ବନ୍ୟା ଜଳରେ ବୁଡ଼ି ଯାଇଥିଲା। 10 ବର୍ଷ ପରେ ପୁଣି ଥରେ ସୁନ୍ଦରଗଡ଼ରେ ଏପରି ସ୍ଥିତି ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସବୁଠି ସୃଷ୍ଟି ହୋଇଛି। ଏପଟେ ଯାଜପୁର, ଭଦ୍ରକ ଏସବୁ ଅଞ୍ଚଳକୁ ମଧ୍ୟ ବନ୍ୟା ଭୟ ରହିଛି। ଯେତେବେଳେ ଆସନ୍ତାକାଲି ବଡ଼ ବନ୍ୟା ଆସୁଛି, ତାକୁ ନେଇ ମଧ୍ୟ ବିପଦ ରହିଛି, ଡର ରହିଛି ଲୋକଙ୍କ ଭିତରେ। ଭଦ୍ରକରୁ ଆମ ସହିତ ମହେଶ ମିଶ୍ର ଭଦ୍ରକ ରିପୋର୍ଟର ଯୋଡ଼ି ହୋଇଛନ୍ତି। ମହେଶ, ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି? ବନ୍ୟା ଆଶଙ୍କା ଯାହାକୁ ନେଇ ଲୋକମାନେ ଭୟଭୀତ, ନଦୀର ଜଳସ୍ତର ବର୍ତ୍ତମାନ କେମିତି ରହିଛି, କେତେ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି?
ଦେଖନ୍ତୁ ଶକ୍ତି, ଯଦି କହିବା ଭଦ୍ରକରେ ଯୋଉ ରହିଛି ଆଖୁଆପଦା, ତ ଆଖୁଆପଦାରେ ବୈତରଣୀରେ ଯଦି କହିବା ବିପଦ ସଂକେତ ଯୋଉ ରହିଛି 18.33 ମିଟର ଯୋଉ ରହିଛି, ତ ତା ଉପରେ ବର୍ତ୍ତମାନ ଜଳ ପ୍ରଭାବିତ ହେଉଛି। ଯଦି କହିବା 3ଟାରେ ଯୋଉ ସୂଚନା ରହିଥିଲା ଯେ 18.50 ମିଟର ଜଳ ପ୍ରଭାବିତ ହେଉଛି, ତ ଏଇ କିଛି ସମୟ ମଧ୍ୟରେ ଏହା 18.70ରେ ପହଞ୍ଚି। ତ ସିଧାସଳଖ ଯଦି ଆମେ କହିବା ତ ଧୀରେ ଧୀରେ ଭାବରେ ଜଳସ୍ତର ଯୋଉ ରହିଛି ତା ବଢିବାରେ ଲାଗିଛି। ବିପଦ ସଂକେତର ଉପରେ ଜଳସ୍ତର ବର୍ତ୍ତମାନ ପ୍ରଭାବିତ ହେଉଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ବୈତରଣ କୋଉଭଳି ଭାବରେ ଫୁଲି ଉଠିଛି। ଉପର ମୁଣ୍ଡରୁ ଯେହେତୁ ଜଳର ପରିମାଣ ବଢୁଛି, ତ ଏକୁ ନେଇ ମଧ୍ୟ ଆଶଙ୍କା କରାଯାଉଛି ଯୋଉ 18.70 ବର୍ତ୍ତମାନ ପହଞ୍ଚି, ଏହା ମଧ୍ୟ ଆଗକୁ ଆହୁରି 19 ଏବଂ ତାପରେ ତା ପର ମଧ୍ୟ 19 ମିଟରରୁ ଅଧିକ ମଧ୍ୟ ହୋଇପାରେ, ତ ଯାହାକୁ ନେଇ ସନ୍ଦେହ କରାଯାଉଛି। ଅନ୍ୟପଟେ ଯଦି କହିବା ତଳିଆ ଅଞ୍ଚଳରେ ଯେହେତୁ ସଂକେତ ଉପରେ ବର୍ତ୍ତମାନ ଜଳସ୍ତର ପ୍ରଭାବିତ ହେଉଛି, ତ ତାକୁ ନେଇ ତଳିଆ ଅଞ୍ଚଳରେ ଅଞ୍ଚଳବାସୀ ଯଦି କହିବା ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଯଦି କହିବା ପ୍ରଶାସନ
ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅଛନ୍ତି, ନଦୀକୂଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅଛନ୍ତି, କାହିଁକିନା ପାଣି ବଢୁଛି, ବୈତରଣୀରେ ପାଣି ବଢୁଛି ଏବଂ ଆସନ୍ତାକାଲି ଏ ପାଣି ଆହୁରି ବଢ଼ିବ, ଗୋଟେ ବଡ଼ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମହେଶ ସମସ୍ତ ସୂଚନା ପାଇଁ।